ହ୍ୟୁମାନ ସାଗର ମୃତ୍ୟୁ ମାମଲା ଥମିବାର ନାଁ ଧରୁନାହିଁ। ଏହି ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ଅର୍ପିତା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ପୂର୍ବରୁ ଏ ମାମଲାରେ ସୁମେଶ ଶତପଥୀଙ୍କ ସହ ମିଳିତ ଆଗୁଆ ଜାମିନ ଆବେଦନ କରିଥିଲେ ଅର୍ପିତା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ କଟକ ମର୍କତନଗର ଥାନାରେ 9 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲେ ହ୍ୟୁମାନଙ୍କ ମା ଶେଫାଳି ସୁନା। ସେପଟେ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ପୁଲିସ ତନାଘନା ଚଳାଇଛି। ଏମ୍ସ ମେଡିକାଲରୁ ହ୍ୟୁମାନଙ୍କ ଚିକିତ୍ସା ବାବଦରେ କିଛି ଦସ୍ତାବିଜ ପାଇଛି କମିଶନରେଟ୍ ପୋଲିସ। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଦିନକୁ ଦିନ ରହସ୍ୟ ଘନେଇବାରେ ଲାଗିଥିବା ବେଳେ ଏ ମାମଲାରେ କଟକ କମିଶନରେଟ୍ ପୁଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିଛି। ତେବେ ଯଦି ଦେଖିବା, ଛାନିଆ ହୋଇଛନ୍ତି ଅର୍ପିତା, ଆଗୁଆ ଜାମିନ ଆବେଦନ କରିଛନ୍ତି। ପୂର୍ବରୁ ଯଦି ଦେଖିବା, ହ୍ୟୁମାନଙ୍କ ମା ଶେଫାଳି ସୁନା 9 ଜଣଙ୍କ ନାଁରେ ଅଭିଯୋଗ କରିଥିଲେ, ଆଉ ସେଥିରେ ପ୍ରମୁଖ ଅଭିଯୁକ୍ତ ଦର୍ଶାଇଥିଲେ ଅର୍ପିତା ଚୌଧୁରୀଙ୍କୁ। ଆଉ ଏବେ ଆଗୁଆ ଜାମିନ ଆବେଦନ କରୁଛନ୍ତି ଅର୍ପିତା, କିନ୍ତୁ ମିଡିଆ ସାମ୍ନାକୁ ଆସୁନାହାନ୍ତି ବା କୌଣସି ପ୍ରତିକ୍ରିୟା ମଧ୍ୟ ନିଜେ ରଖୁନାହାନ୍ତି, ଯାହା ତାଙ୍କର ସମ୍ପୃକ୍ତିକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।